ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ଏହି ଅବସରରେ ମିଶନ ଶକ୍ତି ସମାବେଶକୁ ଉଦବୋଧନ ଦେଇଛନ୍ତି। ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଓ ସ୍ୱୟଂ ସହାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି ସମାବେଶର ସଫଳ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ମିଶନ ଶକ୍ତିର ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ 1 କୋଟି ଟଙ୍କା ମିଶନ ଶକ୍ତି ଭବନ ପାଇଁ ସାଙ୍କସନ।
ଆସନ୍ତା 10 ତାରିଖରେ କେନ୍ଦ୍ରାପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମହିଳାଙ୍କ ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭବନ ଗୃହରେ ଗତକାଲି ଏକ ବୈଠକ କରି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, ମାହାଙ୍ଗା, ସାଲେପୁରର ମହିଳାଙ୍କୁ ନେଇ କେନ୍ଦ୍ରାପଡ଼ା ବାରୁଅଠାରେ ଏହି ସମାବେଶ କରାଯିବା ପାଇଁ ସ୍ଥିର କରାଯାଇଛି।
ଆସନ୍ତା 10 ତାରିଖ ଦିନ କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ଏବଂ ମହିଳା କନଭେନସନ ହେବାକୁ ଯାଉଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଉଦ୍ବୋଧନ ଦେବେ। ବିଭିନ୍ନ ସୁବିଧା ଅସୁବିଧା କେମିତି ସର୍ଟ ଆଉଟ୍ କରାଯାଇପାରିବ ଏବଂ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇପାରିବ, ସେ ପାଇଁ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ଠାରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ସାନିଟେସନ ସବୁ କଥା ଆଜି ଆଲୋଚନା କରାଯାଇଛି। ଏବଂ ଏ ଯେଉଁ କଂଗ୍ରିଗେସନ ହେବ, ମହାସମାବେଶ ହେବ, ପାଖାପାଖି 1 ଲାଖରୁ ଅଧିକା ମହିଳା ଯୋଗ ଦେବାର ଆଶା।
ପ୍ରତିଶ୍ରୁତି ପାଳନ ପ୍ରସଙ୍ଗରେ ବିଜେଡିକୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପ୍ରତିଶ୍ରୁତି ପାଳନ ନେଇ ମିଛ କହୁଛନ୍ତି ରାଜ୍ୟ ସରକାର। ଇସ୍ତାହାରରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ପକ୍କା ଘରର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି 20 ଲକ୍ଷ ଘର ପକ୍କା ହୋଇଛି। ବିଜୁ ପକ୍କା ଘର ପାଇଁ ଗତ 3ଟି ବଜେଟ୍ରେ ଅର୍ଥ ବରାଦ ହୋଇନି। ଏଥିସହ ରାଜ୍ୟରେ 20 ଲକ୍ଷ ଲୋକଙ୍କ ପାଇଁ ସ୍ଥାୟୀ ପଟ୍ଟା ନାହିଁ, କିନ୍ତୁ 20 ଲକ୍ଷ ପକ୍କା ଘର ପାଇଁ ରାଜ୍ୟ ସରକାର ଟଙ୍କା କେଉଁଠୁ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହାର ଜବାବରେ ବିଜେଡି କହିଛି, ପ୍ରଶ୍ନ କରିବାର ନୈତିକ ଅଧିକାର ଧର୍ମେନ୍ଦ୍ରଙ୍କର ନାହିଁ, ବରଂ ବିଜେପି ପ୍ରତିଶ୍ରୁତି ପାଳନ କରିଛି କି ନାହିଁ ସେ ନେଇ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହୁଛନ୍ତି ଯେ ଆମେ ପ୍ରତିଶ୍ରୁତି ପାଳନ କଲୁ। ଆପଣ ଦେଇଥିବା ବିଧାନସଭାର ଉତ୍ତରରେ ଆଉ ଆପଣ ଯେଉଁ କାଲି ତଥ୍ୟ ଉପସ୍ଥାପିତ କରିଛନ୍ତି ଯେ 5 ବର୍ଷରେ ଆମେ 20 ଲକ୍ଷ ପକ୍କା ଘର ତିଆରି କରିଛୁ। ଏକ ତ ଆପଣ ସବୁ ଘର ତିଆରି କରିନାହାନ୍ତି, 20 ଲକ୍ଷ କଥା ଆପଣ ସ୍ୱୀକାର କଲେ। ଆପଣଙ୍କ ତଥ୍ୟ ବିଧାନସଭାରେ ପ୍ରଦତ୍ତ ଆପଣଙ୍କ ତଥ୍ୟରେ ଆହୁରି 30 ଲକ୍ଷ ଲୋକଙ୍କୁ ଘର ମିଳିନାହିଁ। ଆପଣ କୋଉଠୁ ପଇସା ଆଣିଲେ? ଯୋଉ ଘର ଆପଣ କଲେ 5 ବର୍ଷରେ 20 ଲକ୍ଷ ଘର କଲେ ବୋଲି ଆପଣ ଦାବି କରୁଛନ୍ତି, 17 ଲକ୍ଷ ଘର ତା ଭିତରୁ ଭାରତ ସରକାରଙ୍କର ପଇସା, ଯାହାକୁ କି ଆପଣ ମୋ ଘର ଯୋଜନାରେ ବିଜୁ ପକ୍କା ଘର କହୁଛନ୍ତି। ବିଗତ 3ଟି ବଜେଟରେ ଆପଣ ଟଙ୍କାଟିଏ ବି ବିଜୁ ପକ୍କା ଘର ଯୋଜନାରେ ବ୍ୟୟ ବରାଦ କରିନାହାନ୍ତି।
ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଭୟଭୀତ କାହିଁକି, ଏତେ ଡରି ଯାଉଛନ୍ତି କାହିଁକି, ସତ୍ସାହସ କାହିଁକି ପାଉନାହିଁ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ କହିବା ପାଇଁ କି ହଁ ଆଜ୍ଞା, ଆମେ ମିଛ କହିଥିଲୁ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେ ଦବୁ ବୋଲି କହିକିରି ଦେଲୁ ନାହିଁ। ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ ତାଙ୍କର ମୁହଁ କାହିଁ ଖୋଲିଲାନି? ଯେଉଁ ପ୍ରକାର ଭାବରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ପ୍ରବଞ୍ଚନା କରିସାରିଛି ଓଡ଼ିଶା ସହିତ, ତାର ଉତ୍ତର ଦେବାର ସତ୍ସାହସ ଏବଂ ବୋଧେ ସେ ସତ୍ୟତା ଆଉ ସେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।
ବସ୍ତି ବାସିନ୍ଦାଙ୍କ ଲାଗି ସରକାରଙ୍କ ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଉତ୍ସବରେ ସ୍ଥାୟୀ ବାସଗୃହ ଆବଣ୍ଟନ ଯୋଜନାର ଶୁଭାରମ୍ଭ କରିଛନ୍ତି।
ବସ୍ତି ବାସିନ୍ଦା ଭାଇ ଭଉଣୀଙ୍କ ତରଫରୁ ଆସିଛନ୍ତି।
ଏହି ଯୋଜନାରେ ବସ୍ତି ବାସିନ୍ଦାଙ୍କ ବିକାଶ ହେବା ସହ ସେମାନେ ସ୍ଥାୟୀ ବାସଗୃହ ପାଇପାରିବେ।
ଆଜି ସେ ମାଳ ଆମେ ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣେଇବା। ସେଇ ତାଳିର କଥା, ହୁଳହୁଳିର କଥା।
ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସର୍ବଦା ଗରିବ ଲୋକଙ୍କ ସାଥିରେ ଅଛନ୍ତି। ସ୍ୱୟଂ ସହାୟିକା ଓ ଚାଷୀଙ୍କୁ ବିନା ସୁଧରେ ଋଣ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ହେଇଛନ୍ତି। ଆଜି ଆମ ମୁଖ୍ୟମନ୍ତ୍ରୀ।
ଆଜି ମୁଁ 13 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରାଲା। ଆପଣମାନେ ଖୁସି ତ? ଆମର ମିଶନ ଶକ୍ତିର ମା ମାନେ ଓ ବସ୍ତିର ଭାଇ ଭଉଣୀମାନେ ଆଜି ଏଠାରେ ଏକାଠି ହୋଇଛନ୍ତି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି, ଆପଣମାନଙ୍କ ପାଇଁ କାମ କରୁଛି। ମୁଁ ଆପଣମାନଙ୍କୁ ଦେଇଥିବା କଥା ରଖିଛି। ମିଶନ ଶକ୍ତିର ମା ମାନଙ୍କୁ ଆମେ ଆଜି 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛୁ। ମା ମାନେ ଆଜି ଆମ ବିକାଶର ସାରଥି। ବସ୍ତିର ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ। ବନ୍ଦେ ଉତ୍କଳ ଜନନୀ।
କାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ ପରୀକ୍ଷା ଦେବେ ମୋଟ 3,69,537 ପରୀକ୍ଷାର୍ଥୀ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ସରକାରଙ୍କୁ ଘାରିଛି ଯୁକ୍ତ 2 ଚିନ୍ତା। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ହାତଘଣ୍ଟା ସହ ସମସ୍ତ ବୈଦ୍ୟୁତିକ ସାମଗ୍ରୀକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯିବ। ଏହାସହ ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ପ୍ରଶ୍ନପତ୍ରରେ ଏକ ସିକ୍ରେଟ ନମ୍ବର ବି ରଖାଯାଇଛି। ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିବା ସହ ପରୀକ୍ଷାର ସୁପରିଚାଳନା ନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ 202ଟି ହବ୍ କରାଯାଇଥିବା ବେଳେ 24ଟି ସିସିଟିଭି ନଜରରେ ରହିଛି। ଏହାସହ ମୋଟ 1091ଟି ପରୀକ୍ଷା କେନ୍ଦ୍ରରୁ 936ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଖଞ୍ଜା ଯାଇଥିବା ବେଳେ ପରୀକ୍ଷା ପୂର୍ବରୁ ସବୁ କେନ୍ଦ୍ରରେ ସିସିଟିଭି ଲଗାଯିବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାତ୍ର ଏବେଠାରୁ ଅଘଟଣ ଘଟିଲାଣି। ପୁରୀ ଜିଲ୍ଲା ସାତପଡ଼ା ଜୁନିୟର କଲେଜରୁ ସିସିଟିଭି ଚୋରି ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ପାଇଁ କଲେଜର ରୁମ୍ରେ ଲାଗିଥିବା ସିସିଟିଭିଗୁଡ଼ିକୁ ବର୍ତ୍ତମାନ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଘଟଣାକୁ ନେଇ ସାତପଡ଼ା ଫାଣ୍ଡି ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।